ଯାଅ, ଭିତରକୁ ଯାଅ।
ଗେଲମା, ଇଆଡ଼କୁ ନା, ଇଆଡ଼କୁ ନା।
ଚଞ୍ଚଳ ରକମ। ହେଲା ନା?
ଉଠ, ଉଠ, ଉଠ।
ଉଠ।
ଜମା ଉଠିବନି। ଆଜି ଉଠି ପଡ଼ିଲା କର।
ପାଣି ଗରମ ଅଛି କି?
ନା ନା, ବେଶୀ ଗରମ ରଖା ହେଇନି।
ଏଠି ଉଠୁଛି, ସେ ଦୁଇଟା କାମୁଡୁଥିଲୁ।
ନା, ଗରମରୁ ବାହାରୁଛି, ତା ମୁଣ୍ଡରେ କେମିତି ଝାଳ ମାଛି ଭଳିଆ କାମୁଡୁଛି।
କାମୁଡୁଛି ବିଷ।
ହାଇ କରିଦେନି ଧନ, ହାଇ କରୁଛୁ, ହାଇ କରୁଛୁ।
ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍ କ୍ରିଷ୍ଟର ବ୍ଲଗ୍ସକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଭାବୁଥିବେ ବହୁତ ଦିନ ପରେ ପୁଣି ଥରେ ଭିଡ଼ିଓ ବନେଇଲି, କାହିଁକିନା ମୋ ଫୋନ୍ ଟିକେ ଖରାପ ହେଇଯାଇଥିଲା। ଆନିଭର୍ସରୀ ପରେ ଭିଡ଼ିଓ ତ ବନେଇଛି, ବଟ୍ ତାକୁ ପୋଷ୍ଟ କରିପାରୁନଥିଲି, ଯେହେତୁ ଫୋନ୍ ଖରାପ ହେଇଯାଇଥିଲା। ଏବେଠୁ ଭାବୁଛି କି କଣ୍ଟିନ୍ୟୁ କରିବି। ଆଗକୁ ଆଗକୁ ଆହୁରି ବହୁତ ହିଁ ଭଲ ଭଲ ଭିଡ଼ିଓ ଆସୁଛି, କାହିଁକିନା ମୋ ଝିଆରୀ, ମାନେ ମୋ କୁହୁର ଆଗକୁ ଅଛି ଅନ୍ନପ୍ରାଶନ, ତ ତା ଭିଡ଼ିଓ ସବୁ ବନେଇକି ଛାଡ଼ିବି। ଆଗକୁ ଆହୁରି ଅଛି, ଆମ ଘରେ ବହୁତ ଭଲ ଭଲ ଇଭେଣ୍ଟ ବି ଅଛି, ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଭାବୁଛି କି କଣ୍ଟିନ୍ୟୁ କରିବି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ତ ଦେଖାଯାଉ କେତେ ଦୂର ସମ୍ଭବ ହେଉଛି। ହଁ, ଆସିଛି ଟିକେ ବାପ ଘରକୁ ବୁଲି। ବାପ ଘରକୁ ବୁଲି ମାନେ ବାରୁଣୀ ତ ସରିଗଲାଣି। ବାରୁଣୀ ମେଳା ବସିଛି ଆମର ରାଜଘାଟରେ। ମୁଁ ତ କେବେ ସେଟାକୁ ଦେଖିନଥିଲି ଆଗରୁ। ଆମ ଘରେ ହଁ ଯାଉଥିଲେ ସମସ୍ତେ, ବଟ୍ ମୁଁ କେବେ ଯାଇପାରିନି। ଏଇ ଟାଇମ୍ରେ କେତେବେଳେ କେମିତି ସେମିଷ୍ଟାର ଥାଏ, ସେମିଷ୍ଟାର ତ ନୁହଁ, କେତେବେଳେ ଆମର ଏକ୍ଜାମ୍ କେତେବେଳେ ଥାଏ, କେତେ ଇଣ୍ଟରନାଲ୍ ଥାଏ, ଏଇସବୁ ଟାଇପ୍ର କେତେବେଳେ କ'ଣ ଥାଏ, ତ ମୁଁ କେବେ ଯାଇପାରିନଥିଲି। ତ ବାପା କହିଲେ କି ନାଇଁ, ଏଥର ଯିବା। ତ ଭାବିଥିଲୁ କି ଟ୍ରେନ୍ରେ ଯିବୁ ବୋଲି। ବାପା କହିଲେ ନାଇଁ, ଟ୍ରେନ୍ରେ ଯିବାନି, କାହିଁକିନା ଝିଅକୁ ଧରିକି ଟ୍ରେନ୍ରେ ଯାଇକି ପୁଣି ଆସିବା, ପୁଣି ଟ୍ରେନ୍ ଧରିକି, ତ ଠିକ୍ ନୁହଁ ନା, ଠିକ୍ ସେ ବୁଲି ପାରିବୁ ନା, ଝିଅକୁ ନେଇକି ଏତେ ସବୁ ସଫର କରିହେବନି। ତ ବାପା ଗାଡ଼ି ଠିକ୍ କରିଦେଇଥିଲେ। ଗାଡ଼ିରେ ଆମେ ଯାଇଥିଲୁ, 6 ଜଣ ଯାଇଥିଲୁ। ଯାଇକି ବୁଲି ବୁଲିକିରି ଆସିକି ଘରେ ପହଞ୍ଚୁ ପହଞ୍ଚୁ 9:30 ପାଖାପାଖି ହେଇଯାଇଥିଲା। ଆଉ ଘରକୁ ଯାଇ ହେଲାନି, ଏତେ ଟିକେ ଲେଟ୍ ହେଇଥିଲା। ତାପରେ ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, 3-4 ଘଣ୍ଟା କଣ୍ଟିନ୍ୟୁ ଚାଲିଲା ବୁଲା କଲା ବେଳକୁ। ହାଇ କରିଦେ ମାମା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ବାବା, ଲାଜ। ମୋ ମାମୁଁ ଝିଅ ଲିଟିଲ୍। ତ ଟିକେ ଟାୟାର୍ଡ଼ ହେଇଥିଲା ସମସ୍ତେ, 3-4 ଘଣ୍ଟା ଚାଲାବୁଲା କଲା ବେଳକୁ ଟିକେ ଥକା ଲାଗିଯାଇଥିଲା ବହୁତ। ଆସିକି ପହଞ୍ଚିକି ତାପରେ ବାପା କହିଲେ ନାଇଁ, ଆଉ ଏତେ ରାତି ହେଲାନି, ଝିଅକୁ ନେଇକି ଯାଅନି, ରହିଯାଅ, କାଲିକି ପଳେଇବ। ପୁଣି ସକାଳୁ ଉଠିକି ଭାବିଲି କି ନାଇଁ, ସକାଳୁ ପଳେଇବୁ, ଯେହେତୁ ଦିଦି ଘରେ ନାହାନ୍ତି, ମାନେ ମୋ ଯା ଘରେ ନାହାନ୍ତି, ମା ଟିକେ ହଇରାଣ ହେବେ। ତ ବାପା କହିଲେ ତ ଅଛ ଯଦି ଖାଇ ପିଇକିରି 4ଟା ବେଳକୁ ପଳେଇବ। ତ ଭାଇ ସାଙ୍ଗେ ସାଙ୍ଗେ ଯାଇକି ଚିକେନ୍ ଆଣିବା ପାଇଁ ଗଲା। ତାପରେ ଇଏ ଗଲା, ଚାଲ ଠିକ୍ ଅଛି, ବାପା କହୁଛନ୍ତି। ଘରକୁ ବି କହିଲେ କି ନାଇଁ, ଯିବି, ଖାଇ ଖୁଆ ଦେଇକିରି ଯିବି, ତ ଜଲ୍ଦି ଖିଆପିଆ କରିକି 4ଟା ବେଳେ ପଳେଇବି। ତାପରେ ଆଉ କ'ଣ, ତାପରେ ଝିଅ ବି ଏଠି ବହୁତ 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 ହିଁ ବଦମାସ। ବଦମାସ ମାନେ କ'ଣ, ସେ ଟିକେ ଖେଳ ଖେଳି ପାଇଗଲେ ଠିକ୍ଠାକ୍ ତ ବେଶୀ ବଦମାସି କରେ। ସେଠି ଆମର ମାନେ ତା ଏଜ୍ ଟାଇପ୍ର କି ତାଠୁ ଜଷ୍ଟ ଟିକେ ବଡ଼, ସେମିତି କିଏ ଝିଅ ନାହାନ୍ତି, ଝିଅ ମାନେ କ'ଣ, ଛୋଟ ପିଲା ନାହାନ୍ତି। ଆଉ ଗୋଟେ ଅଛି, ଆମ ଭଡ଼ାଟିଆ ଅଛନ୍ତି, ରିଣ୍ଟୁ ବୋଲି ପିଲାଟେ, ସେ ଟିକେ ବଡ଼, 10-11 ବର୍ଷର ଝିଅ, ମାନେ ଝିଅ, ସରି, ପୁଅ ପିଲାଟି। ତା ସାଥିରେ ସେ ଖେଳାଖେଳି ଏତେଟା କରେନି, କରୁଛି ବଟ୍ ଟିକେ ଟିକେ, ଏତେଟା କରେନି ସେ। ଥିଲି, ଫୋନ୍ ଆସିଯାଇଥିଲା ଟିକେ, ସାନ ଭଉଣୀ ଫୋନ୍ କରିଲା, ଟିକେ କଥା ହେଇଗଲି। ହଁ, ତ ଆମ ଘରେ ଯେଉଁ ଭଡ଼ାଟିଆ ଅଛନ୍ତି ରିଣ୍ଟୁ ବୋଲି ପିଲାଟେ, ତ ତା ସାଥିରେ ଝିଅ ଖେଳାଖେଳି କରେ, ବଟ୍ ସେତେ ନୁହଁ। ଏଠିକି ଆସିଲେ ତା ମାଉସୀ, ମାନେ ତା କଟି ମାଉସୀ ଲିଟିଲ୍ ମାମୁଁ ଝିଅ, ସେ ତା ସହିତ ବହୁତ ହିଁ ଭଲସେ ମିଶିଯାଏ। ତାଠୁ ସେ ବର୍ଷ ଦେଢ଼ ବର୍ଷ ବଡ଼ ହେବ ମୋ ଝିଅଠୁ ସେ। ତା ସହିତ ଠିକ୍ସେ ମାନେ ଖେଳାଖେଳି କରେ। ଏଇଠି ଆସିଲେ ବେଶୀ ଖୁସି ହେଇଯାଏ ସେ। ସେଠି ଆମ କୁହୁ ବି ଏତେ ଛୋଟ, 10 ମାସର, ତ ତା ସହିତ ଠିକ୍ସେ ବି ଖେଳିପାରେନି ସେ। ସିଏ ଚାହେଁକି ତା ଏଜ୍ର ଛୁଆମାନଙ୍କ ସାଥିରେ ଖେଳିବ କି କ'ଣ ସେ ଭାବେ, ସେ ସେଇଥିପାଇଁ ଟିକେ ମିଶିପାରେନି ଆଉ। ତ ଆଉ କ'ଣ ଆଗକୁ, ହଁ, ଆହୁରି ଭଉଣୀ ବି ଆସିପାରିଲାନି, ତ ତା ଟିକେ ଦେହ ଖରାପ ହେଲା। ଏଇଠି ପାଖରେ ତା ଘର। କୁହାଯାଇଥିଲା ଆସିବା ପାଇଁ, ଯେହେତୁ ମୁଁ ଆସିଲେ ସିଏ ଆସେ ଏମିତି ଝିଅକୁ ଦେଖା କରିବା ପାଇଁ, ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପଳେଇ ଆସେ। କିନ୍ତୁ ଏଥର ଆସିପାରିଲାନି, ଟିକେ ତା ପ୍ରୋବ୍ଲେମ୍ ଅଛି, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ସେଥିପାଇଁ ସେ ଆସିପାରିଲାନି। ତ ଆଉ କିଛି ଦିନ ଗଲା ପରେ ତାର ବି ସଦଖିଆ ହେବ, ତ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାନେ ଆଗକୁ ଆଗକୁ ବହୁତ ଭଲ ଇଭେଣ୍ଟ ଆସୁଛି ଆଗକୁ ଆଗକୁ, ମାନେ ଏତେ ଖୁସି ଆସୁଛି ଆମ ଘର ପାଇଁ। ମାନେ ଇଭେଣ୍ଟ ମାନେ ତ ଅବଭିୟସଲି ଖୁସି ରହିବ ଟିକେ ଘରେ। ତ ସେଗୁଡ଼ା ସବୁ ଭାବିଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ କ'ଣ, ଆଉ କିଛି ସମୟ ପରେ ଖିଆପିଆ ସାରିକି ଘରକୁ ପଳେଇବି। ପୁଣି ଯାଇକି ଯେମିତି ଯାହା ଘରେ ଯେମିତି ଯାହା କାମ ସେଇଭଳିଆ ପୁଣି ଚାଲିବ। ଚାଲନ୍ତୁ, ୟା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଜଲ୍ଦି ଜଲ୍ଦି ଚାଲ, ମିଆଁ ବସିଛି, ଚାଲ ମାମା। ଚାଲ, ମିଆଁ ଯିବ, ଚାଲ ଚାଲ। ହୁଁ, ଚାଲ ଚାଲ, କତୁ କତି ମାଛି ପାଖକୁ ଚାଲ। କତି ମାଛି, କତି ମାଛି କାଁ ହେଲେ ସୋନା? କତି ମାଛିକି ଦେଇଦିଅ, ଦେଇଦିଅ। ଆଉ ଗୋଟେ ଚକ, ଚକ ଦେଇଦିଅ। ସେଟା କତି ମାଛିର ଦେଇଦିଅ। ତମର ଅଛି ସୋନା। ହେ ହେଇ, ତମର ହେଇ, ତମର ହେଇ, ତମର ହେଇ। କତି ମାଛକୁ ଦେଇ ତାର ଦେଇଦିଅ, ସେଇଟା ତାର ଦେଇଦିଅ। ସେ ପକେଇଦେଲା। କତି ମାଛି ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା। କଟି ମାଛି ଟାଟା କରିଦିଅ। ହୁଁ, ଆମ କରିବ। ଚାଲ ଯା, ଦିଅ, ଚାଲ। ନା ନା, ଗୁଡ଼ ପାଖରେ କହୁଛ ନା? ନା ନା, ମାସିକ ଗେଲ କର ଗାଲର। ମାଡ଼ ଖାଇବ, ଜଲ୍ଦି ଆସ। ଓହୋ ଓହୋ, ଆସୁଛ ନା ଛୁଆ ମାମା? ମାଡ଼ ଖାଇବା ପଳେଇ ଆସ ବାବା, ଆଛ। ଖରାର ଛୁଆ ଧର ଆସିବ ମା, ତାକୁ ସେଠି ତମେ ତ ଗାଧୁ କରି ସାରିଛ। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ବାପା ବାଡ଼ି ନେଇକି ଆସିଲେ। ଏଇ ଛୋଟ ଛୋଟ, ସେ ପାଣିରେ ଘାଣ୍ଟୁଛୁ।
ଭାଇ।
ବସିଥିବ, ଧର ତାକୁ।
ମାଡ଼ ଖାଇବୁ ନା ମାଡ଼?
ଅତି ବଦ ଖରା। ତ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆସିକି ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିପାରିନଥିଲି କି ସେଠି ଯେତେବେଳେ ବାହାରିଲି ବି ଷ୍ଟାର୍ଟ କରିପାରିନଥିଲି। ଆସିକି ବାବାଙ୍କର ଡ୍ୟୁଟି ଥିଲା, ମାନେ ମୋ ଶ୍ୱଶୁରଙ୍କ ଡ୍ୟୁଟି ଥିଲା ନାଇଟ୍ ସିଫ୍ଟ। ତ ଆସିକି ରୋଷେଇ କଲି। ତ ବାବା ଖାଇସାରିଲେଣି, ବର୍ତ୍ତମାନ ଡ୍ୟୁଟି ବାହାରିବେ। ତ ଆଉ ବ୍ଲଗ୍ଟିକୁ ଆଗକୁ ବଢ଼େଇବିନି, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବି। ଦେଖା ହେବ ଆପଣଙ୍କ ସହିତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଗୁଡ଼୍ ନାଇଟ୍।